ବ୍ରହ୍ମାନନ୍ଦಂ ପରମସୁଖଦಂ କେବଳಂ ଜ୍ଞାନମୂର୍ତ୍ତିಂ ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् ଏକं ନିତ୍ୟଂ ବିମଳମଚଳं ସର୍ବଧି ସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁं ତ୍ୱାଂ ନମାମି। ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ଦେବାନାं ସାରମୀଶं ସଦନ ପରିବୃतं ବ୍ରହ୍ମଦାରୁं ସ୍ମରାମି। ଦିବ୍ୟ କଥାମୃତର ଏହି ଅଧ୍ୟାୟରେ ଆମେ ଯେଉଁ ସୁନ୍ଦର କଥାଟି ଉପସ୍ଥାପନ କରିବାକୁ ଯାଉଛୁ, ତାର ଶୀର୍ଷକ ହେଲା ନୃତ୍ୟ ସଙ୍ଗୀତ ପ୍ରିୟ ଶ୍ରୀ ଜଗନ୍ନାଥ। ଜଗନ୍ନାଥ ନୃତ୍ୟ ସଙ୍ଗୀତ ପ୍ରିୟ। ପ୍ରତିଦିନ ଜଗନ୍ନାଥ ମନ୍ଦିରରେ ନୃତ୍ୟ ଓ ସଙ୍ଗୀତର ଆୟୋଜନ କରାଯାଇଥାଏ। ଦେବଦାସୀ ଯେଉଁ ପ୍ରଥା ଅଛି, ଦେବଦାସୀ ସେବା ଲୋପ ହୋଇଯାଇଛି, ଦେବଦାସୀ ସେବା ଲୋପ ହୋଇଯାଇଛି ଏବଂ କେବଳ ସଙ୍ଗୀତ ଏବେ ପରିବେଷଣ କରାଯାଉଛି। ଆଗେ ପ୍ରଥମେ ଯେତେବେଳେ ମନ୍ଦିରରେ ପୂର୍ବ ସମୟରେ ଯେତେବେଳେ ପ୍ରଭୁଙ୍କର ମଣୋହି ହେଉଥିଲା, ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ଅନ୍ୟାନ୍ୟ ଧୂପ ସମୟରେ ନାଟ ମଣ୍ଡପରେ ଯେଉଁଠି ଗରୁଡ଼ଙ୍କୁ ସ୍ଥାପନ କରାଯାଇଛି, ନାଟ ମଣ୍ଡପରେ କ'ଣ କହୁଥିଲା, ଦେବଦାସୀ ନୃତ୍ୟ କରୁଥିଲେ। ସଙ୍ଗୀତର ସୁନ୍ଦର ପରିବେଶରେ ପ୍ରଭୁଙ୍କର ମଣୋହି ହେଉଥିଲା, ପ୍ରଭୁଙ୍କର ଧୂପ ହେଉଥିଲା, ପ୍ରଭୁ ରତ୍ନ ସିଂହାସନ ବିଜେ କରି ଚତୁର୍ଦ୍ଧା ମୂର୍ତ୍ତି ଚତୁର୍ଦ୍ଧା ମଣୋହି ହେଉଥିଲା ନୃତ୍ୟ ସଙ୍ଗୀତର ସୁନ୍ଦର ପରିବେଶ ମଧ୍ୟରେ। ବର୍ତ୍ତମାନ ଜଗନ୍ନାଥ ମନ୍ଦିରରେ କେତେବେଳେ ସଙ୍ଗୀତ ପରିବେଷଣ କରାଯାଉଛି? ଯେତେବେଳେ ପହଡ଼ ଭାଙ୍ଗୁ, ପ୍ରତିଦିନ ସକାଳ ପହଡ଼ ଉଠିଲେ, ପହଡ଼ ଯେତେବେଳେ ଭାଙ୍ଗୁଛି ସେତେବେଳେ ସଙ୍ଗୀତ ପରିବେଷଣ କରାଯାଉଛି ଏବଂ ଯେତେବେଳେ ଚନ୍ଦନ ଲାଗି ହେଉଛି ସେତେବେଳେ ମାଜଣା ମଣ୍ଡପରେ ସଙ୍ଗୀତ ପରିବେଷଣ କରାଯାଉଛି। ଯେତେବେଳେ ପହଡ଼ ହେଉଛି, ରାତ୍ରି ପହଡ଼ ହେଉଛି, ବଡ଼ ସିଂହାର ସେପଟେ ପହଡ଼ ହେଉଛି, ସେତେବେଳେ ମଧ୍ୟ ସଙ୍ଗୀତ ପରିବେଷଣ କରାଯାଉଛି। କିନ୍ତୁ ଏ ଯେଉଁ ଭୋଗ ସମୟରେ ଯେଉଁ ସଙ୍ଗୀତ ନୃତ୍ୟ ସେ ବନ୍ଦ ହୋଇଯାଇଛି, ଇତିମଧ୍ୟରେ ବନ୍ଦ ହୋଇଯାଇଛି। ସଙ୍ଗୀତ ବିଷୟରେ ଥରେ ଜଗନ୍ନାଥ ମନ୍ଦିରରେ ଯେତେବେଳେ ସୁନ୍ଦର ଭାବରେ ସଙ୍ଗୀତ ପରିବେଷଣ, ମାଜଣା ମଣ୍ଡପରେ ଚନ୍ଦନ ଲାଗି ଚାଲିଛି, ସଙ୍ଗୀତ ପରିବେଷଣ ହେଉଛି, ସେତେବେଳେ ଜଣେ ସଙ୍ଗୀତଜ୍ଞଙ୍କୁ ମୁଁ ପଚାରିଥିଲି, ଏ ବିଷୟରେ ଆପଣ ଜଗନ୍ନାଥ ଏତେ ଆଶ୍ରୟ ଦେଉଛନ୍ତି, କେଡ଼େ ସୁନ୍ଦର ସଙ୍ଗୀତ ପରିବେଷଣ କରୁଛନ୍ତି, ଏହି ସଙ୍ଗୀତ ଯେ ପରିବେଷଣ ଏବେକାର ସଙ୍ଗୀତ ପରିବେଷଣ କରୁଛନ୍ତି ବିଜୟ ମହାପାତ୍ର ବୋଲି ଜଣେ ସଙ୍ଗୀତଜ୍ଞ, ସେ ହେଉଛନ୍ତି ଶ୍ରୀ ଜଗନ୍ନାଥଙ୍କ ରଥ ନନ୍ଦିଘୋଷର ମୁଖ୍ୟ ମହାରଣା ବିଜୟ ମହାପାତ୍ର। ତାଙ୍କ ସହିତ ମୁଁ କଥାବାର୍ତ୍ତା କରୁଥିଲି ସଙ୍ଗୀତ ଭାବରେ। ସେ କହୁଥିଲେ ଯେ, ମୁଁ କହିଲି ତୁମେ ସଙ୍ଗୀତ ନା, ପ୍ରଭୁଙ୍କ ପାଖରେ ସଙ୍ଗୀତ ପରିବେଷଣ କଲାବେଳେ ମୁଁ ସାଦା ସବୁ ଭୁଲି ଯାଉଛି, ପ୍ରଭୁଙ୍କ ପାଦ ପଦ୍ମରେ ମନ ରଖି ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚନ୍ଦନ ଲାଗି ସମୟରେ ସଙ୍ଗୀତ ମାଜଣା ମଣ୍ଡପରେ ସଙ୍ଗୀତ ପରିବେଷଣ କରାଯାଉଛି। ଏହି ପ୍ରସଙ୍ଗରେ ମନେ ପଡ଼ିଗଲା ବୈଜୁ ବାଉରା କଥା। ବୈଜୁ ବାହୁରା ସଙ୍ଗୀତ ଜଗତରେ ଏକ ଥିଲେ, ଯାହାକୁ କହନ୍ତି ମଣିଟିଏ ଥିଲେ। ସଙ୍ଗୀତ ଜଗତର ଅନନ୍ୟ ପ୍ରତିଭା ଥିଲେ, ଅନନ୍ୟ ଚରିତ୍ର ବୈଜୁ ବାଉରା। କିନ୍ତୁ ତାଙ୍କ ଜୀବନ ବିଷୟରେ ଆପଣ ଶୁଣିଲେ ଜୀବନ ଆପଣ ଆଶ୍ଚର୍ଯ୍ୟ ହେଇଯିବେ ଯେ କିପରି ଭାବରେ ସେ ତାଙ୍କର ପ୍ରତିଶୋଧ ନେଇଥିଲେ। ପିତା ତାଙ୍କର ଯେ ପିତା ଥିଲେ ତ ମରଣ ଶଯ୍ୟାରେ ଯେତେବେଳେ ମୃତ୍ୟୁ ଶଯ୍ୟାରେ ପଡ଼ିଛନ୍ତି, ବୈଜୁ ଯାଇକରି କହୁଛି ଯେ ହେ ପିତା, ମୁଁ ଆପଣ ତ ମୃତ୍ୟୁ ଶେଷ ଜୀବନର ଶେଷ ମୁହୂର୍ତ୍ତରେ ଆପଣଙ୍କ ଜୀବନରେ ମୁଁ କିଛି ଛଳ ଛଳ ଆଖି କିଛି କରିପାରିନି, ମୁଁ କିଛି ସେବା କରିପାରିନି ଜୀବନ ଯାକ, ଆଉ ମୋତେ ଏବେ ଆପଣ ଆଦେଶ କରନ୍ତୁ, ଆପଣଙ୍କ ପାଇଁ ମୁଁ କ'ଣ କରିପାରିବି, ମୁଁ କ'ଣ କଲେ ଆପଣ ଖୁସି ହେବେ, ଆପଣଙ୍କର ଆତ୍ମା ଶାନ୍ତି ପାଇବ ଏବଂ ଆପଣ ତ ମୃତ୍ୟୁ ଶେଷ ମୁହୂର୍ତ୍ତରେ, ଜୀବନର ଶେଷ ମୁହୂର୍ତ୍ତରେ ଆପଣ ପହଞ୍ଚନ୍ତି। ସେତେବେଳେ ପିତା କହିଲେ ଯେ ତାଙ୍କର ବୈଜୁ ପିତା କହିଲେ, ବାପାରେ, ମୋତେ ସଙ୍ଗୀତଜ୍ଞ ତାନସେନ ମୋତେ ଅପମାନ ଦେଇଛି। ମୋ ସଙ୍ଗୀତ ତୁଳନାରେ ତାନସେନର ସଙ୍ଗୀତ ଏତେ ଭଲ ହେଲା ଯେ ମୋତେ ସେ ଅପମାନ ଦେଇଛି। ଯଦି ମୁଁ ବହୁତ ଅପମାନିତ ମୋତେ ସେ କରିଛି। ତେଣୁ ସେ ବାଷ୍ପରୁଦ୍ଧ କଣ୍ଠରେ ବାପା ତାଙ୍କୁ କହିଲେ, ବାପାରେ, ଯେ ସଂସାର ମାନେ ସଙ୍ଗୀତ ପରିବେଷଣ କରିବା ଗର୍ବରେ ତାନସେନ ମଧ୍ୟ ଅପମାନ କରିଛନ୍ତି, ତାର ସାରା ଜୀବନ ମୁଁ ପ୍ରତିଶୋଧ ନେଇପାରିଲିନି। ତାନସେନ ଯେଉଁ ମୋତେ ଅପମାନ କରି ତା ପ୍ରତିଶୋଧ ଦେଇପାରିଲିନି। ଯଦି ମୋତେ ସନ୍ତୁଷ୍ଟ କରିବ, ଆତ୍ମା ସନ୍ତୁଷ୍ଟ କରିବାକୁ ଚାହୁଁଛୁ, ତାହେଲେ ଏଇ ତାନସେନ ଯେଉଁ ଅପମାନ ଦେଇଥିଲା ତାର ପ୍ରତିଶୋଧ ତୁ ନେଲେ ମୋ ଆତ୍ମା ଶାନ୍ତି ପାଇବ। ପିତାଙ୍କର ଯେତେବେଳେ ମୃତ୍ୟୁ ହେଇଗଲା, ତାଙ୍କ କ୍ରିୟା ଶୁଦ୍ଧ କ୍ରିୟା ସମାପନ କଲେ, ସେତେବେଳେ ବୈଜୁ ପ୍ରତିଜ୍ଞା କରିଥିଲେ ଚିତାଭସ୍ମକୁ ଜାବଡ଼ ଧରି, ବାପାଙ୍କର ଯେଉଁ ଚିତାଭସ୍ମ ଶ୍ମଶାନ ତାକୁ ଧରିକିରି ବୈଜୁ କହିଥିଲେ ଯେ ମୁଁ ନିଶ୍ଚୟ ତାର ପ୍ରତିଶୋଧ ନେବି, ନେବି, ନେବି। ଏବଂ ସେ କ'ଣ କଲେ ନା, ତାନସେନ ଯେଉଁଠି ରହୁଥିଲେ ଗୋଟେ ତୀକ୍ଷ୍ଣ ଅସ୍ତ୍ର ଧରିକିରି, ତୀକ୍ଷ୍ଣ ପରଶୁ ଅସ୍ତ୍ର ପରଶୁ ଗୋଟେ ଧରିକିରି ସେ ପହଞ୍ଚିଲେ ତାନସେନକୁ ହତ୍ୟା କରିବା ପାଇଁ, ବାପାଙ୍କୁ ହତ୍ୟା କରିବା ପାଇଁ। ତାନସେନ ଯେଉଁଠି ଥିଲେ ସେଠାରେ ପହଞ୍ଚିଲେ। ରାତ୍ରି ହେଇଛି, ଗଭୀର ରାତ୍ରି। ବୈଜୁ ଯାଉଛି ତୀକ୍ଷ୍ଣ ଅସ୍ତ୍ର ଧରି ପ୍ରତିଶୋଧ ନେବା ପାଇଁ। ସେତେବେଳେ ଦେଖିଲେ ଯେ ତାନସେନ ଯେଉଁଠି ଥିଲେ ସେଇ ରୁମ୍କୁ ସେ ଯାଇଛି, ସେଇ ରୁମ୍ ପାଖରେ ପହଞ୍ଚି ଯାଇଛି, ତା ହାତରେ ପରଶୁ ତୀକ୍ଷ୍ଣ ଅସ୍ତ୍ର। ତାନସେନ କ'ଣ କରୁଛନ୍ତି ସେତେବେଳେ ଦେଖିଲେ ଯେ ସରସ୍ୱତୀଙ୍କ ପାଖରେ ବସିଛନ୍ତି, ସରସ୍ୱତୀଙ୍କୁ ପ୍ରାର୍ଥନା କରୁଛନ୍ତି ଏବଂ ସରସ୍ୱତୀଙ୍କ ପାଖରେ ପ୍ରାର୍ଥନା, ସରସ୍ୱତୀଙ୍କ ମୂର୍ତ୍ତି ଆଡ଼କୁ ଯେତେବେଳେ ତୀକ୍ଷ୍ଣ ଅସ୍ତ୍ର ଧରିଛନ୍ତି ପରଶୁ, ବୈଜୁ ଚାହିଁଲେ ସରସ୍ୱତୀଙ୍କ ମୂର୍ତ୍ତି ଆଡ଼କୁ ଯେ ସରସ୍ୱତୀ ମୂର୍ତ୍ତି ତାଙ୍କୁ ଯେମିତି କଥା କହିବାକୁ ଆରମ୍ଭ କଲା। ସେ ସରସ୍ୱତୀ ମୂର୍ତ୍ତି କହୁଛି ଯେ ତୁ ହତ୍ୟା କରି କ'ଣ ପ୍ରତିଶୋଧ ନେବୁ? ହତ୍ୟା କରି କ'ଣ ପ୍ରତିଶୋଧ ନେବାକୁ ପଡ଼େ? ଯଦି ହତ୍ୟା ନ କରି ପ୍ରତିଶୋଧ ନେଇପାରିବୁ, ତାନସେନ ଠାରୁ ଆହୁରି ତୁ ଯଦି ଆହୁରି ଇଏ ହେଇପାରିବୁ, ସୁନ୍ଦର ପରିବେଷଣ ସଙ୍ଗୀତ ପରିବେଷଣ କରିବୁ, ତାହେଲେ ତାର ସେ ପିତାଙ୍କର ପ୍ରକୃତ ପ୍ରତିଶୋଧ ହେବ। କିନ୍ତୁ ଏ ପ୍ରତିଶୋଧ ହାଣି ମାରିକିରି ହତ୍ୟା କରିକିରି କ'ଣ ପ୍ରତିଶୋଧ ନିଆଯାଇପାରେ? ସରସ୍ୱତୀଙ୍କ ମୂର୍ତ୍ତି ଯେମିତି ତାକୁ ଏହା କହିଥିଲି। ତାପରେ ବୈଜୁ ସେଥିରେ ଆଉ ହତ୍ୟା ନକରି ଫେରି ଆସିଲେ। ତାପରେ ନିଜେ ପ୍ରତିଦିନ ସେ କ'ଣ କଲେ ନା ବିଭୁ ପଦରେ ଭଗବାନଙ୍କ ପାଦରେ ମା ସରସ୍ୱତୀଙ୍କୁ ଆରାଧନା କରି ସେମାନେ କଲେ ନା ସାଙ୍ଗେ ସାଙ୍ଗେ ସଙ୍ଗୀତ ଦିଗରେ ମନ ଦେଲେ। ସେ ସଙ୍ଗୀତରେ ଯେପରି ସମସ୍ତଙ୍କୁ ମୁଗ୍ଧ କରିଦେବେ ସେମିତି ସାଧନା ତାଙ୍କର ଚାଲିଲା। ମା ସରସ୍ୱତୀଙ୍କ ଯେଉଁ ନୀରବ ଆଦେଶ ଥିଲା, ଯେମିତି ମା ସରସ୍ୱତୀ କହିଲେ ଫେରିଯାଅ ତୁ, ଇଏ କ'ଣ, ଇଏ କ'ଣ, ଇଏ କ'ଣ ପ୍ରତିଶୋଧ? ଇଏ ପ୍ରତିଶୋଧ ନୁହଁ, ପ୍ରତିଶୋଧ ହେଉଛି ତାଠାରୁ ଆଉ ଉଜ୍ଜଳତର ହେଇଗଲେ ତା ଦେହରୁ ଯଦି ତୁ ତାକୁ ଯଦି ଏଇ ଯେଉଁ ସଙ୍ଗୀତ ପରିବେଷଣରେ ତାକୁ ଯଦି ତୁ ପରାସ୍ତ କରିଦେବୁ, ତାକୁ ଯଦି ଟପିଯିବୁ, ତାହା ହେଉଛି ସେଟା ପୁଣ୍ୟ ପ୍ରସିଦ୍ଧ ହେଇଯିବ। ବୈଜୁ କ'ଣ କଲେ ନା ତାପରେ ଫେରି ଆସିଲେ। ବୈଜୁ ଆଉ ହତ୍ୟା ନକରି ଫେରି ଆସିଲେ। ତାପରେ ମା ସରସ୍ୱତୀଙ୍କ ହାତରେ ବୀଣା ଶୋଭା ପାଉଥାଏ। ମା ସରସ୍ୱତୀକୁ ଧ୍ୟାନ କରି, ମା ସରସ୍ୱତୀକୁ ବନ୍ଦନା କରି ବୈଜୁ ସଙ୍ଗୀତରେ ମାତି ପଡ଼ିଲେ। ଦିନ ରାତି ସେଇ ସଙ୍ଗୀତରେ ମନ ଦେଲେ ଏବଂ ତାଙ୍କର ମାଆଙ୍କର ସରସ୍ୱତୀଙ୍କ ଯେଉଁ ଆଶୀର୍ବାଦ ଥିଲା ଯେ ତୁ ଏ ପାପ ପ୍ରତିଶୋଧ ନୁହେଁ, ପୁଣ୍ୟ ପ୍ରତିଶୋଧ ନିଏ, ତାନସେନଠୁ ତାନସେନର ଯେଉଁ ଗୁଣ ଅଛି ତାଠୁ ବଳିକିରି ତାଠୁ ବଳିଯା, ତୁ ତାକୁ ଟପିଯା, ତାହେଲେ ତୋର ସୁନ୍ଦର ହେବ, ତୋର ଯେଉଁ ନାମ ହେବ, ତାହା ସେଟା ହେଉଛି ତା ପ୍ରକୃତ ବାପାଙ୍କର ଯେଉଁ ଇଚ୍ଛା, ପିତାଙ୍କର ଯେଉଁ ଇଚ୍ଛା ଥିଲା ତା ପ୍ରତିଶୋଧ, ସେ ପ୍ରତିଶୋଧ ଠିକ୍ ଦିଆଯିବ ଶାନ୍ତନୁଙ୍କ ଉପରେ। ବୈଜୁ ତାଙ୍କୁ ସେ ପାଗଳ ହେଇଗଲେ, ତେଣୁ ବୈଜୁ ବାୱରା ତାଙ୍କ ନାଁ ହେଇଗଲା। ବୈଜୁ ବାୱରା ସଙ୍ଗୀତ ପରିବେଷଣ କରି ଚାଲିଲେ ଏବଂ ସଙ୍ଗୀତରେ ବିମୋହିତ ହେଇକରି ଚାରିଆଡ଼େ ତାଙ୍କର ସୁନାମ ଚାରିଆଡ଼େ ବ୍ୟାପିଗଲା। ଆକବରଙ୍କ ସେତେବେଳେ ସମ୍ରାଟ ଆକବର ଥିଲେ, ତାଙ୍କ ପାଖରେ ସମ୍ବାଦ ପହଞ୍ଚିଲା ଯେ ବୈଜୁ ବାଉରା ହେଉଛି ଜଣେ ବିଶିଷ୍ଟ ସଙ୍ଗୀତଜ୍ଞ। ବୈଜୁ ବାଉରାକୁ ସେ ତାଙ୍କର ଯେଉଁ ଲୋକ ପଠାଇକିରି ତାକୁ ନିମନ୍ତ୍ରଣ କଲେ, ଆସ ସଙ୍ଗୀତ ପରିବେଷଣ କରିବ। ବୈଜୁ ସେତେବେଳେ ବିଭୁ ସମର୍ପିତ ହେଇଥିଲେ, ବିଭୁ ସମର୍ପିତ ଭଗବାନଙ୍କ ଉଦ୍ଦେଶ୍ୟରେ, ପରମାତ୍ମାଙ୍କ ଉଦ୍ଦେଶ୍ୟରେ ସେ କ'ଣ କରୁଥିଲେ ନା ସଙ୍ଗୀତ ପରିବେଷଣ କରୁଥିଲେ। ଯେମିତି ମାଜଣା ମଣ୍ଡପରେ ଯାହାକୁ କହିଲି ବିଜୟ ଯେ ନନ୍ଦୀଘୋଷର ପ୍ରଥମ ମୁଖ୍ୟ ମହାରଣା, ସେମିତି ପ୍ରତିଦିନ ସଙ୍ଗୀତ ପରିବେଷଣ କରୁଛି। ସେମିତି ବୈଜୁ ବାଉରା କ'ଣ କଲେ ନା ସେ ତାଙ୍କର ପ୍ରତିଦିନ ତାଙ୍କ ପରମାତ୍ମା ପାଖରେ ସଙ୍ଗୀତ ପରିବେଷଣ କଲେ। ଆକବର ତାଙ୍କୁ ଡକେଇଲେ ଯେ ଆସ ମୋ ଦରବାରରେ ସଙ୍ଗୀତ ପରିବେଷଣ କରିବ। ତାନସେନ କହିଲେ, ଏ ସାଙ୍ଗେ ସାଙ୍ଗେ ବୈଜୁ ବାଉରା କହିଲେ ନା ମୁଁ ଯିବି ନାହିଁ, ଆକବରଙ୍କର ଯଦି ସମ୍ରାଟ ମୋ ପାଖକୁ ଆସନ୍ତୁ, ମୋ ସଙ୍ଗୀତ ବିଭୁ ସମର୍ପିତ ସଙ୍ଗୀତ ସେ ସମ୍ରାଟ ସମର୍ପିତ ହେଇପାରିବନି, ସମ୍ରାଟଙ୍କ ପାଖକୁ ମୁଁ ଯିବିନି। ଯଦି ଆକବର ଚାହାନ୍ତି ମୋ ପାଖକୁ ଆସନ୍ତୁ, ମୋ ସଙ୍ଗୀତ ପରିବେଷଣ ଶୁଣିବେ। ଆକବର ତାନସେନଙ୍କ ସାଙ୍ଗରେ ପହଞ୍ଚିଲେ, ବୈଜୁ ବାଉରାଙ୍କ ସଙ୍ଗୀତ ପରିବେଷଣ କଲେ।
ମୁଗ୍ଧ ହେଇଗଲେ, ଚମତ୍କୃତ ହେଇଗଲେ, କି ସଙ୍ଗୀତ, କି ସୁନ୍ଦର ସଙ୍ଗୀତ। କାହିଁକିନା ସଙ୍ଗୀତରେ ଥିଲା ସଙ୍ଗୀତ ପ୍ରିୟ, ଯେମିତି ଜଗନ୍ନାଥ ସଙ୍ଗୀତକୁ ଭଲ ପାଆନ୍ତି ସେମିତି ପରମାତ୍ମାଙ୍କ ଉଦ୍ଦେଶ୍ୟରେ ଯେଉଁ ସଙ୍ଗୀତ ପରିବେଷଣ କରାଯାଉଥିଲା ଅତି ସୁନ୍ଦର ଲାଗିଲା। ବ୍ୟସ୍ତ ଅତି ଆଶ୍ଚର୍ଯ୍ୟ ହେଇଗଲେ। ଆକବର ଚାହିଁଲେ ତାଙ୍କୁ କିଛି ପୁରସ୍କାର ଦେବା ପାଇଁ। ବୈଜୁ ମନା କଲେ, ମୁଁ ପୁରସ୍କାର ଗ୍ରହଣ କଲେ, ମୁଁ ଯାହା ପାଇଁ ସଙ୍ଗୀତ ପରିବେଷଣ କରୁଛି ସେ ପୁରସ୍କାର ଦେବ। ଆକବର ଚାହିଁଲେ ତାନସେନକୁ, ତାନସେନ କହିଲେ, ଜାହାପାନା, ମୁଁ ଆପଣଙ୍କୁ ସନ୍ତୁଷ୍ଟ କରିବାକୁ ସଙ୍ଗୀତ ପରିବେଷଣ କରୁଛି, କିନ୍ତୁ ବୈଜୁ କାହାକୁ ସନ୍ତୁଷ୍ଟ କରିବା ପରମାତ୍ମାଙ୍କୁ ସଙ୍ଗୀତ ପରିବେଷଣ କରିବାକୁ ସେ କ'ଣ କରୁଛି ନା ସଙ୍ଗୀତ ପରିବେଷଣ କରୁଛି। ମୁଁ ଆପଣଙ୍କୁ ସନ୍ତୁଷ୍ଟ କରୁଛି, ସେ ପରମାତ୍ମା ସନ୍ତୁଷ୍ଟ କରୁଛନ୍ତି। ତେଣୁ ଆପଣଙ୍କ ଆଉ ପରମାତ୍ମା ଯେତିକି ପ୍ରଭେଦ ଅଛି, ମୋ ଭିତରେ ବୈଜୁ ଭିତରେ ସେତିକି ଫରକ ଅଛି, ସେତିକି ପାର୍ଥକ୍ୟ ଅଛି। ମୁଁ ବୈଜୁ ସାଙ୍ଗରେ କେବେ ସମାନ ହୋଇପାରିବି ନାହିଁ, ହୋଇପାରିବି ନାହିଁ, ହୋଇପାରିବି ନାହିଁ। ତେଣୁ ଏଇ ଯେଉଁ ପୁଣ୍ୟ କଥାଟି ଥିଲା, ଏଇ ଯେଉଁ ପ୍ରତିଶୋଧ ସେ ନେଇଥିଲେ, ବାପାଙ୍କର ଇଚ୍ଛା ପୂରଣ କରିବାକୁ ସେ ପ୍ରତିଶୋଧ ନେଇଥିଲେ, ସେଇଟା ହେଉଛି ପୁଣ୍ୟ ପ୍ରତିଶୋଧ। ତେଣୁ ସଙ୍ଗୀତ ପ୍ରିୟ ଜଗନ୍ନାଥ ମାଜରା ମଣ୍ଡପରେ ସଙ୍ଗୀତ ପରିବେଷଣ କରାବେଳେ ମୁଁ ଯେତେ ଥର ଯାଇଛି ଏବଂ ସୁନ୍ଦର ପରିବେଷଣ କରୁଥାଏ, ବିଭିନ୍ନ ରାଗର ବିଭିନ୍ନ ଭାବରେ ଯେଉଁ ଭକ୍ତି ଉଦ୍ଗତ ଭକ୍ତି ପ୍ରଣୋଦିତ ହୋଇ ଯେଉଁ ସଙ୍ଗୀତ ପରିବେଷଣ କରାଯାଉଥାଏ ମାଜରା ମଣ୍ଡପରେ ପ୍ରତି ସନ୍ଧ୍ୟାରେ ଭାରି ସୁନ୍ଦର ଲାଗେ, ଭାରି ସୁନ୍ଦର ଶୁଣିବା ପାଇଁ। ସେତେବେଳେ ଏଇ ବୈଜୁ ବାଉରା କଥା ମନେ ପଡ଼ିଯାଏ ଏବଂ ଆହା ଭଗବାନଙ୍କର ପରମାତ୍ମାଙ୍କ ଉଦ୍ଦେଶ୍ୟରେ ସଙ୍ଗୀତ ପରିବେଷଣ କରି କରି ସେ ବାପାଙ୍କର ପୁଣ୍ୟ ପ୍ରତିଶୋଧ ନେଇଥିଲେ। ପାପ ପ୍ରତିଶୋଧ, ହତ୍ୟା କରି କି ପ୍ରତିଶୋଧ, ପୁଣ୍ୟ ପ୍ରତିଶୋଧ ନେଇଥିଲେ। ନିଜର ସଙ୍ଗୀତ କଳାରେ ନିଜକୁ ପାରଦର୍ଶିତା, ନିଜର ପାରଦର୍ଶିତା ପ୍ରମାଣ କରି ବୈଜୁ କହିଥିଲେ ଯେ ସେ ସଙ୍ଗୀତ ପ୍ରିୟ ମାଧବ, ସଙ୍ଗୀତ ପ୍ରିୟ ପରମାତ୍ମା, ସଙ୍ଗୀତରେ ଆପଣ ଜାଣିଛନ୍ତି, ନିଜେ ନିଜେ କୁହାଯାଇଛି ଯେ ସଙ୍ଗୀତ ହେଉଛି ସବୁଠୁ ପ୍ରିୟ, ଯେ ମୋର ସଙ୍ଗୀତ ଗାନ କଲେ ମୋତେ ବହୁତ ପ୍ରିୟ ଲାଗେ। ଯେ ସଙ୍ଗୀତ ପରିବେଷଣ କରିବା ଦ୍ୱାରା ଜଗନ୍ନାଥ ବା ପରମାତ୍ମା ଖୁସି ହୁଅନ୍ତି। ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ତେଣୁ ମାଜରା ମଣ୍ଡପରେ ଜଗନ୍ନାଥ ମନ୍ଦିର ଜଗନ୍ନାଥଙ୍କୁ ସନ୍ତୁଷ୍ଟ କରିବା ପାଇଁ ଅଦ୍ୟାବଧି ପ୍ରତିଦିନ ଗୀତ ଗୋବିନ୍ଦ ସହିତ ବିଭିନ୍ନ ଭକ୍ତି ସଙ୍ଗୀତ ପରିବେଷଣ କରାଯାଉଛି। ମାଜରା ମଣ୍ଡପରେ ସଙ୍ଗୀତ ପରିବେଷଣ କରାବେଳେ ଶୁଣାବେଳେ ମୁଁ ଯେତେବେଳେ ମନ୍ଦିରରେ ଥିଲି, ମାଜରା ମଣ୍ଡପର ପାହାଚରେ ବସି ସଙ୍ଗୀତ ପରିବେଷଣ ଶୁଣାଗଲେ ମୋର ଏ ବୈଜୁ ବାଉରା କଥା ମନେ ପଡ଼ିଯାଏ। ଆହା, ପାପ ପ୍ରତିଶୋଧ ଦେଇ ପୁଣ୍ୟ ପ୍ରତିଶୋଧ ନେଇଥିଲେ। ଏହି ପୁଣ୍ୟ ପ୍ରତିଶୋଧ ଏବଂ ଜଗନ୍ନାଥଙ୍କ ପରମାତ୍ମାଙ୍କର ଯେଉଁ ସମ୍ପର୍କ ଆଜି ପର୍ଯ୍ୟନ୍ତ ଯେଉଁ ସଙ୍ଗୀତ ପରିବେଷଣ ମାଜରା ସଙ୍ଗୀତ ପରିବେଷଣ କରାଯାଉଛି, ଏଟା ଦେଖିଲେ ଅନନ୍ୟ, ଗୋଟେ ଅନନ୍ୟ ଅନୁଭୂତି ଏବଂ ମନରେ ଗୋଟିଏ ଭକ୍ତିଭାବ ଜାଗ୍ରତ ହୁଏ। କାହିଁକିନା ଯଦା ଯେ ଯେଉଁ ସଙ୍ଗୀତ ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ ମଦ୍ଭକ୍ତା ଯତ୍ର ଗାୟନ୍ତି ସେ ତତ୍ର ତିଷ୍ଠାମି ନାରଦ। ତେଣୁ ହେ ଶ୍ରୋତା ବନ୍ଧୁମାନେ, ହେ ଦର୍ଶକ ବନ୍ଧୁମାନେ, ଆପଣମାନେ ମାଜରା ମଣ୍ଡପରେ ସଙ୍ଗୀତ ପରିବେଷଣ କରାଇ ଥରେ ବସିଯାଆନ୍ତୁ ଏବଂ ଆଖି ବୁଜି ଶୁଣିଯାଆନ୍ତୁ। ହେଲେ ଚନ୍ଦନ ଲାଗି ହେଉଛି, ପ୍ରଭୁ ଚନ୍ଦନ ଲାଗି ହେଉଛନ୍ତି ଏବଂ ଭକ୍ତି ସଙ୍ଗୀତ ପରିବେଷଣ କରାହେଉଛି। ସେ ଗୋଟେ ଅପୂର୍ବ ପରିବେଶ, ଅପୂର୍ବ ଅନୁଭୂତି, ଅପୂର୍ବ ଭାବ ମନରେ ସେତେବେଳେ ଜାଗ୍ରତ ହୁଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।